ମନା ପ୍ରକାର ମୁଁ ଷ୍ଟେଜକୁ ଆସିଲି, ସେ ମନ୍ତ୍ରକୁ 20 ଥର ଜପିକି ଆସିଲି। ଜାଣିବାକୁ ଚାହିଁବେ ସେ ମନ୍ତ୍ର କ'ଣ? ସେ ମନ୍ତ୍ର ହେଉଛି "I am the best." Yes, ସେଇ ଦିନଠୁ ମୁଁ ଜପିବା ଆରମ୍ଭ କଲି, "I'm the best, I'm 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 the best. Yes, Sushant Mohanty, I'm the best. ମୁଁ ଯାହା ଚାହିଁବି ସେୟା କରିପାରିବି। ଯଦି ଗୋଟେ କାମ କରିପାରୁନାହିଁ, ଏଥିପାଇଁ କରିପାରୁନାହିଁ କାରଣ ସେଇ କାମକୁ କେମିତି କରାଯାଏ ମୁଁ ଜାଣିନାହିଁ, ଶିଖିନାହିଁ। ଯଦି ଶିଖିବି ମୁଁ କରିପାରିବି। ଏବଂ ତା ପରଠୁ କଣ୍ଟିନ୍ୟୁ ଶିଖି କରିବା ଆରମ୍ଭ କଲି ଏବଂ ତା ସହିତ ଜୀବନରେ ସଫଳତା ସିଡ଼ି ଚଢ଼ି ଚଢ଼ି ଚାଲିଲି। ଏବଂ ଯଦି ବର୍ତ୍ତମାନ ମୋ ସଫଳତା ବିଷୟରେ କହିବି, ଆଜିକା ସମୟରେ ହାଏଷ୍ଟ ଇନକମ୍ ମାସକୁ 10 ଲକ୍ଷ ଟଙ୍କା କ୍ରସ୍ କରିସାରିଛି। ଯଦି ମୁଁ ମୋର ସଫଳତା ବିଷୟରେ କହିବି, ନିଜର BMW car drive କରୁଛି। ଯଦି ସଫଳତା ବିଷୟରେ କହିବି, ଆଜି ଚାରି ଚାରିଟା ପ୍ରପର୍ଟି କରିପାରିଛି, ତା ଭିତରୁ ଗୋଟିଏ 1.5 କୋଟି ଟଙ୍କାର ବଙ୍ଗଲୋ। ଯଦି ସଫଳତା ବିଷୟରେ କହିବି, ବହୁତ ବଡ଼ ସ୍ୱପ୍ନ ଦୁନିଆ ବୁଲିବାର ଏବଂ ଆଜି ଦୁନିଆର 25ଟା ଦେଶ ବୁଲି ସାରିଛି। କିନ୍ତୁ ୟାଠୁ ବଡ଼ ସ୍ୱପ୍ନ ବା ୟାଠୁ ବଡ଼ ସଫଳତା ହେଉଛି ଆଜି ବହୁ ଲୋକଙ୍କୁ ତାଙ୍କ ସ୍ୱପ୍ନ ପୁରା କରିବାରେ ସାହାଯ୍ୟ କରିବା। ଇଏ ହେଉଛି ମୋ ଜୀବନର ସବୁଠୁ ବଡ଼ ସଫଳତା। ଆଜି ମୋତେ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ କୌଣସି ଡାଉନଲାଇନ୍ ମୋତେ ଡାକନ୍ତି, "ସାର୍, ଆଜି ମୁଁ କାର୍ କିଣୁଛି, ଆସନ୍ତୁ କାର ସେଲିବ୍ରେସନକୁ।" ଯେତେବେଳେ ଡାକନ୍ତି, "ସାର୍, ଆଜି ମୋର ନୂଆ ଘର ତିଆରି କରିଛି, ଆସନ୍ତୁ, ଘର ଗୃହ ପ୍ରବେଶ କରିବି, ପୂଜା ଅଛି, ଆପଣ ଆସନ୍ତୁ।" ସିଏ ମୋତେ ସବୁଠୁ ବେଶୀ ଖୁସି ଦିଏ ଯେ ୟେସ୍, ବର୍ତ୍ତମାନ ଏମିତି କିଛି କରୁଛି ଯୋଉଥିରେ କେବଳ ନିଜ ସ୍ୱପ୍ନ ନୁହଁ, ବହୁ ଲୋକ ସ୍ୱପ୍ନକୁ ପୁରା କରିପାରୁଛି। ଏବଂ ସେଥିପାଇଁ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଏ ଯେ ଭଗବାନ ମୋତେ ଏଇ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ଏପରି ଅପରଚ୍ୟୁନିଟି ପ୍ରୋଭାଇଡ଼ କରିଛନ୍ତି ଏବଂ ସେ ଅପରଚ୍ୟୁନିଟିକୁ ବୁଝିବାର ଶକ୍ତି ମୋତେ ଦେଇଛନ୍ତି, ସେଇ ବୁଦ୍ଧିମତା ଦେଇଛନ୍ତି, ଯାହାଫଳରେ ଏଇ ଅପରଚ୍ୟୁନିଟିକୁ ମୁଁ ବୁଝିପାରିଛି। କାରଣ ମୁଁ ଦେଖେ, ବହୁ ଲୋକ ଅପରଚ୍ୟୁନିଟି ହୁଏତ ମିଳେ ନାହିଁ ବା ମିଳିଲା ପରେ ମଧ୍ୟ ତାକୁ ବୁଝିବାର ବୁଦ୍ଧିମତା ତାଙ୍କ ଭିତରେ ନଥାଏ। ତାଙ୍କୁ ବୋକା ମୂର୍ଖ ଯାହା କହିବା କଥା କୁହନ୍ତୁ, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋତେ ଭଗବାନ ସେତିକି ଜିନିଷ ଦେଇଛନ୍ତି ଯୋଉଥିପାଇଁ କି ଆଜି ବିଜନେସ୍ ଅଛି। କିନ୍ତୁ ମୁଁ ଯାହା ସଫଳତା କହିଲି, ଇଏ ତ ମୁଁ ପାଇଛି। ଆପଣମାନଙ୍କ ଭିତରୁ ହୁଏତ ବହୁତ ଜଣ ଏ କଥା ଆଗରୁ ଶୁଣିଥିବେ, ଜାଣିଥିବେ ମଧ୍ୟ। କିନ୍ତୁ ଏଇ ସଫଳତା ମୁଁ କେମିତି ପାଇଲି ତାହା ଜଣାଇବାକୁ ଚାହୁଁଛି। ଶୁଣିବାକୁ ଚାହିଁବେ? କାରଣ ଜୋରଦାର ତାଳି ନିଜ ପାଇଁ ଦିଅନ୍ତୁ। Thank you. ଏଇ ସଫଳତାରେ ପହଞ୍ଚିବା ପାଇଁ ମୁଁ ଲଗାତାର କାମ କରିଛି, ପ୍ରତିଦିନ କାମ କରିଛି ଏବଂ ନିଜ ଭିତରେ ହାବିଟ୍ ତିଆରି କରିଛି ସେ କାମ କରିବାର। ଏ ବିଜନେସରେ ଯାହା କରିବା ଦରକାର ସଫଳତା ପାଇଁ, ଯାହା ମୋତେ ସିଷ୍ଟମ କହିଲା, ଯାହା ମୋତେ ଅପଲାଇନ୍ କହିଲେ, ମୁଁ ସେଇ ଜିନିଷ କଲି। ନିଜର ବୁଦ୍ଧି ଖଟେଇଲି ନାହିଁ। କୁହାଗଲା ନିଜର ଚିହ୍ନା ପରିଚୟ ଲୋକଙ୍କ ଲିଷ୍ଟ କର। ମୋର ମନେ ଅଛି, ମୋର ଯେଉଁ ପ୍ରଥମ ମୁଁ ଲିଷ୍ଟ କରିଥିଲି, ଅବଶ୍ୟ ମୋତେ ତା ପାଇଁ ଗୋଟିଏ ସପ୍ତାହ ଲାଗିଥିଲା, ସିଏ ପାଖାପାଖି 500 ଲୋକଙ୍କର ଥିଲା। ମୁଁ ଦେଖେ ଆଜିକା ସମୟରେ ବହୁତ ଜଣ ଅଛନ୍ତି ଆଜ୍ଞା, ବସିଲେ 50 କେ ଲିଷ୍ଟ କରୁନାହାନ୍ତି। 20ଟା ନାଁ ଲେଖିଲା ବେଳକୁ ଆଜ୍ଞା ଆଉ କେହି ନାହାନ୍ତି। ମୋବାଇଲ ଖୋଲିଦେଲେ ମୋବାଇଲ ମଧ୍ୟ 1000ରୁ ଅଧିକା ନାଁ ଥିବ। ମୁଁ ଯେଉଁ ପ୍ରଥମ ଲିଷ୍ଟ କରିଥିଲି ସେ 500 ଲୋକଙ୍କର ଥିଲା। କାରଣ ମୋତେ କୁହାଯାଇଥିଲା, ମୁଁ ନିଜ ମୁଣ୍ଡ ଖଟେଇ ନଥିଲି, ବୁଦ୍ଧି ଖଟେଇ ନଥିଲି, କୁହାଗଲା କଲି। କୁହାଗଲା ଯେଉଁ ଲିଷ୍ଟ ହେଲା ତାଙ୍କୁ ଯାଇକି ପ୍ଲାନ୍ ଜଣାଅ। ସିଏ ହଁ କୁହନ୍ତୁ ନା କୁହନ୍ତୁ, ଯାହା ବି ହଉ ଜଣାଅ। ଏବଂ ମୁଁ ଯାଇଥିଲି ତାଙ୍କୁ ଜଣେଇବା ପାଇଁ। ମୁଁ ଯେବେ ଭେଷ୍ଟିଜ୍ର ପ୍ଲାନ୍ ଦେଖିବା ଆରମ୍ଭ କରିଥିଲି, ପ୍ରଥମ ମାସ 150 ଲୋକଙ୍କୁ ପ୍ଲାନ୍ ଦେଖେଇଥିଲି ମୁଁ ସେ 500 ଲୋକ ଭିତରୁ। ଏବଂ 150 ଭିତରୁ 4 ଜଣ ମାତ୍ର ଜଏନ୍ କରିଥିଲେ, ସେ ବି ବାଧ୍ୟ ବାଧକତାରେ। କିନ୍ତୁ ତାପରେ ପୁଣି ଥର ଯାଇଥିଲି 151 ନମ୍ବର ପ୍ଲାନ୍ ଦେଖିବା ପାଇଁ। କାହିଁକି? 500 ଲିଷ୍ଟ କରିଛି, ଯେ ପର୍ଯ୍ୟନ୍ତ ସମସ୍ତେ ମନା କରିନାହାନ୍ତି ମୁଁ ପ୍ଲାନ୍ ଦେଖିବି।
କିଏ ହଁ କହୁ, କିଏ ନା କହୁ, କୌଣସି ଫରକ ପଡୁନାହିଁ। ସିଷ୍ଟମ କହୁଛି ପ୍ଲାନ୍ ଦେଖାଅ, ପ୍ଲାନ୍ ଦେଖାଅ। ଯେତେବେଳେ 500 ଲିଷ୍ଟ ସରିଗଲା, ଅପଲାଇନ ପଚାରି କ'ଣ କରିବି, ଆଉ ତ ଲୋକ ନାହାନ୍ତି। ସତକଥା କହିବି, 500 ଲିଷ୍ଟରୁ 27 ଜଣ ଜଏନ୍ କଲେ, ଆଉ ଜଣେ ଦି ଜଣ ହିଁ କାମ କରିବାକୁ ବାହାରିଲେ। କିନ୍ତୁ ସେତିକି ତ ହବନି, ଆହୁରି ଦେଖିବାକୁ ପଡ଼ିବ। କରିବି କ'ଣ? ମତେ ଅପଲାଇନ କହିଲେ, ଯାଅ ଅନ୍ୟ ଲୋକଙ୍କୁ ପ୍ଲାନ୍ ଦେଖା, ଅନଲାଇନ ପ୍ରସ୍ପେକ୍ଟିଂ ଶିଖ। ମୁଁ ଅନଲାଇନ ପ୍ରସ୍ପେକ୍ଟିଂ କରିବା ଆରମ୍ଭ କଲି। କ'ଣ କରୁଥିଲି? ଯାଉଥିଲି, ପେଟ୍ରୋଲ ପମ୍ପ ଆଗରେ ଛିଡ଼ା ହେଉଥିଲି, ବ୍ୟାଙ୍କ ଆଗରେ ଛିଡ଼ା ହେଉଥିଲି। ଯୋଉ ଲୋକ ବାହାରକୁ ଆସୁଥିଲା ବା ଦେଖିଲି ଟିକେ ଭଲ ବୁଟ ସୁଟ୍ ପିନ୍ଧିଛି, ତାକୁ ଯାଇ କହୁଥିଲି, ଆଜ୍ଞା, ଗୋଟେ ମିନିଟ୍ କଥା ହେଇପାରିବି କି? ସେ ପଚାରୁଥିଲେ କ'ଣ? ଆଜ୍ଞା, ମୁଁ ଗୋଟେ ଅର୍ଗାନାଇଜେସନ ଅଛି ଯୋଉଠି ଆମେ ଲୋକଙ୍କୁ ପାର୍ଟ ଟାଇମରେ କେମିତି କାମ କରିକି ରୋଜଗାର କରିପାରିବେ ସେଇ ବିଷୟରେ ଜଣାଉଛୁ। ଆପଣଙ୍କ ଚିହ୍ନା ପରିଚୟରେ କେହି ଅଛନ୍ତି କି ପାର୍ଟ ଟାଇମ୍ କାମ କରିକି ମାସକୁ 10-20 ହଜାର ରୋଜଗାର କରିବାକୁ ଚାହୁଁଛନ୍ତି? ତ କିଛି କହୁଥିଲେ, ଆଚ୍ଛା, କ'ଣ କାମ ମତେ କୁହ। ନହେଲେ କାମ ହେଇଗଲା। ମତେ କୁହା ଅନଲାଇନ ପ୍ରସ୍ପେକ୍ଟିଂ କରିବା ପାଇଁ। ମୁଁ ଟେଲିଫୋନ ଡିରେକ୍ଟୋରୀ ବାହାର କଲି, ସେଥିରୁ ଫୋନ କରି ଆରମ୍ଭ କଲି। ଆଜି ଛତିଶଗଡ଼ରେ ସବୁଠୁ ବଡ଼ ଟିମ୍ ହେଉଛି ମୋର। ସେଠାରେ ମୋ ଟିମ୍ରେ ଲୋକ ଅଛନ୍ତି ଯିଏକି ମର୍ସିଡିଜ୍ ଡ୍ରାଇଭ୍ କରୁଛନ୍ତି। ମୋ ଟିମ୍ରେ ପାଖାପାଖି 8ରୁ 10 ଜଣ ଲୋକ ଅଛନ୍ତି, ଯେଉଁମାନେ କି ମନ୍ଥଲି 1 ଲାଖରୁ ଅଧିକ ଇନକମ୍ କରୁଛନ୍ତି। ଏବଂ ସେ ପୁରା ଟିମ୍କୁ ମୁଁ ତିଆରି କରିଛି ଅନ୍ୟ ଲୋକରୁ। ଗୋଟେ ଦିନ ଗଲି, ଛତିଶଗଡ଼ ସହରରେ ପହଞ୍ଚିଲି, ବିଜନେସ୍ କରିବାର ଅଛି, ଛତିଶଗଡ଼ ବିଜନେସ୍ ଆରମ୍ଭ କରିବାର ଅଛି। କରିବି କ'ଣ? ହୋଟେଲ ଟେଲିଫୋନ ଡିରେକ୍ଟୋରୀ ମାଗିକି ଆଣିନି, ଯାହା ନାଁ ଭଲ ଲାଗିଲା ତାକୁ ଫୋନ ଲଗେଇଲି। ଯାହା ନାଁ ଭଲ ଲାଗିଲା ତାକୁ ଫୋନ ଲଗେଇଲି ଏବଂ ଗୋଟିଏ ଜିନିଷ କହିଲି, ଆଜ୍ଞା, ଗୋଟେ ବିଜନେସ୍ ଅପରଚୁନିଟି ଅଛି ଯୋଉଥିରେ ଆପଣ ଲାଭ, ମୋର ଲାଭ, ଜାଣିବାର ଯଦି ଅଛି ଏଇ ହୋଟେଲ ଏତେ ନମ୍ବର ରୁମକୁ ଆସ। ସକାଳ 10ଟାରୁ ନେଇ 4ଟା ଭିତରେ 400 ଲୋକଙ୍କୁ ଫୋନ କରି ସନ୍ଧ୍ୟା 6ଟାରେ ଡକେଇଥିଲି। 6ଟା ବେଳକୁ 4 ଜଣ ଲୋକ ଆସିଲେ। 4 ଜଣ ଲୋକ ଭିତରୁ 2 ଜଣ ଜଏନ୍ କଲେ ଏବଂ ସେଠାରୁ ଆଜି ବିରାଟ ବଡ଼ ଟିମ୍। ମୋତେ କୁହାଗଲା ଅନଲାଇନ୍ ପ୍ରସ୍ପେକ୍ଟିଂ କରିବା ପାଇଁ। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ କଲି। ଯେତେବେଳେ ମୁଁ ପ୍ଲାନ୍ ଚାହିଁବି, ମୁଁ ଜାଣିଛି ମୋ ପାଖରେ ଲୋକଙ୍କର ଅଭାବ ନାହିଁ। କାହିଁକି? ଆଜି ଭାରତରେ ନାଇଁ ନାହିଁ ବୋଲି ହେଇକି ଆମେ 135 କୋଟି ପହଞ୍ଚିଗଲୁ, 140 ହେଇଗଲା। ଏବେ ନମ୍ବର 2ରେ ଅଛୁ। ଆଉ 10 ବର୍ଷ ପରେ ଦୁନିଆର ସବୁଠୁ ବଡ଼ ଜନସଂଖ୍ୟା ବାଲା ଦେଶ ଆମେ ହବୁ, ହଁ ନା ନାହିଁ? ତ ଭାରତର ଆଉ କିଛି ଅଭାବ ହେଇପାରେ, ଗୋଟିଏ ଜିନିଷ ଅଭାବ କେବେ ହବ ନାହିଁ, ସିଏ ହଉଛି ଲୋକ। ତ ମୁଁ ଜାଣିଛି ଲୋକଙ୍କୁ କହିବି, ଇଏ ଆସିଲା କାମ କଲା ଠିକ, ନ ଆସିଲା ନାଇଁ ନାଇଁ। ସିଏ ନହେଲେ କ'ଣ ମତେ ଲୋକ ମିଳୁନାହାନ୍ତି? ଦୁନିଆରେ ଯଦି ମୁଁ ପାଗଳ କହିଲେ ମୋ ଭଳି ପାଗଳ ନାହାନ୍ତି? ଅଛନ୍ତି। ମତେ ଖୋଜିକି ବାହାର କରିବାର ଅଛି। ଖୋଜିବି କେମିତି? ପଚାରି ଚାଲିବି, ଭାଇ ମୁଁ ପାଗଳ, ମୋ ଭଳି ପାଗଳ ହବ କି? ଭାଇ ମୁଁ ମାସକୁ 10 ଲକ୍ଷ ରୋଜଗାର କରୁଛି, ମୋ ଭଳି ରୋଜଗାର କରିବ କି? ଭାଇ ମୁଁ ନିଜର କାର ଚଲାଉଛି, ନିଜର କାର ଚଲେଇବାକୁ ଚାହିଁବ କି? ଯଦି ହଁ ଆସ। ଯାହା ସିଷ୍ଟମ କହିଲା ସେୟା କରେ। ସିଷ୍ଟମ କହିଲା ଯାଅ ହୋମ ମିଟିଂ କର, ଗଲି ହୋମ ମିଟିଂ କରିବା ଆରମ୍ଭ କଲି। କୋଉ ହୋମ ମିଟିଂ? ଲୋକ ଆସନ୍ତି କୋଉଠି ଆସନ୍ତି ନାହିଁ। ମୁଁ ଟାଇମ୍ ଦେଇଛି, କମିଟମେଣ୍ଟ କରିଛି, ମାନେ ଯାଇକି ପହଞ୍ଚିବି। ଯଦି ହୋମ ମିଟିଂ ଜଣେ ତା ଗେଷ୍ଟକୁ ଡାକିଛି ଡାଉନଲାଇନ୍, ତା ଗେଷ୍ଟ ଆସିଲେନି କିଛି ଅସୁବିଧା ନାହିଁ, ମୁଁ ସେଥିରେ ବେଶୀ ଖୁସି ହୁଏ। କାହିଁକି? ସେ ଡାଉନଲାଇନ୍କୁ ବସେଇକି ତାକୁ ସେ ଶିଖେଇବାରେ, ତାକୁ ଟ୍ରେନିଂ ଦେବାର ସୁଯୋଗ ମିଳିଯାଏ। ଆଉ ଜଣେ ଲୋକ ପ୍ରକୃତରେ ସେତେବେଳେ ଶିଖେ ଯେତେବେଳେ ସେ ଫେଲ୍ ହୁଏ, ଆଉ ତାପରେ ତାକୁ ଶିଖାଯାଏ ଏୟା କରିକି ଫେଲ୍ ହେଲେ ଏଠୁ ଏୟା କର, ତାକୁ ଆକ୍ସେପ୍ଟ କରେ। ସେଥିପାଇଁ ବିଜନେସର ପ୍ରକୃତରେ ଶିକ୍ଷାଟା କାମ କରିବା ସମୟରେ ହୁଏ। ଜଣେ ଆଜି ଜଏନ୍ କଲା, ଜଏନ୍ କଲା ପରେ ଆସିବ, 10 ଦିନ ଧରି ଟ୍ରେନିଂ ନେବ, ସବୁ ଶିଖିଯିବ। ଆପଣ ଭାବୁଛନ୍ତି ତାପରେ କାମ କରିପାରିବ? ସବୁ ଶୁଣିଦେଲା ତ, କିନ୍ତୁ ଆଜ୍ଞା କିଛି କରିପାରିବ ନାହିଁ। ପ୍ରକୃତ ଶିକ୍ଷା ହୁଏ ଯେତେବେଳେ କାମ କରିବା ଭିତରେ ତ ମୋତେ ସୁଯୋଗ ହୁଏ। ମୋତେ ସିଷ୍ଟମ କହିଲା ଯାଅ ଡାଉନଲାଇନ୍ ମାନେ ଜଏନ୍ କରେଇଛନ୍ତି, ତାଙ୍କର welcome training କରା, ତାଙ୍କର ଲିଷ୍ଟ କରା, ତାଙ୍କ ସହିତ ଜଏଣ୍ଟ ୱାର୍କ କର, ତାଙ୍କର ଟ୍ରେନିଂ କର, ତାଙ୍କୁ ନେଇକି ଭିଆଇପି ଟ୍ରେନିଂରେ ବସାଅ, ତାଙ୍କୁ ନେଇକି ସିଏନ୍ଟିରେ ବସାଅ, ତାଙ୍କୁ ନେଇକି ମେଗା ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମରେ ବସାଅ, ତାଙ୍କୁ ଏମଟିଏମ୍ରେ ବସାଅ। ତ ମୋତେ କରିବାର ଅଛି। ଯଦି ମୁଁ ଆମ ସଫଳତା ରାଜ କହିବି, ଇଏ ହେଉଛି ଏବଂ ଏଇ କାମକୁ ମୁଁ ନିରନ୍ତର କରି ଆସିଛି, ନିରନ୍ତର କରି ଆସିଛି। କୌଣସି ଦିନ ତା ପାଇଁ ଛୁଟି ନେଇନି। ହଁ, କେବେ ବୁଲିବାକୁ ଯାଉ, କେବେ ଫ୍ୟାମିଲି ଟାଇମ୍ ଥାଏ, କେବେ ସାଙ୍ଗମାନଙ୍କ ସହିତ ଥାଏ, କେବେ ନିଜର ପର୍ସନାଲ ଟାଇମ୍ ଥାଏ, କିନ୍ତୁ ଯାହା ବି ହଉ ନା, ଏଇ କାମ ହେବା କଥା ହେଇଛି। କେବେ ପ୍ରାକ୍ଟିକାଲି ଫିଜିକାଲି ହେଇଛି, କେବେ ମେଣ୍ଟାଲି ହେଇଛି। ଏବଂ ଯେଉଁଦିନ ନା କୌଣସି ଜଣଙ୍କ ସହିତ ବିଜନେସ୍ ବିଷୟରେ କଥା ହେଇ ନଥିବି, ସତ କଥା କହିବି, ସେଇ ଦିନଟା ମୋର ସବୁଠୁ ଖରାପ ଲାଗେ। କାରଣ ନିଜ ଭିତରେ ହ୍ୟାବିଟ୍ ତିଆରି କରିଛି, ମୋତେ ପ୍ରତିଦିନ କାମ କରିବାର ଅଛି, ସିଷ୍ଟମ ଯାହା କହୁଛି ସେୟା କରିବାର ଅଛି। ଏବଂ ତା ସହିତ ଯଦି ମୋ ସଫଳତାର ମୁଁ ରାଜ କହିବି, ସିଏ ହେଉଛି ମୁଁ ପ୍ରତ୍ୟେକ ପରିସ୍ଥିତି ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ ରଖିଥାଏ। ଭଲ ହଉ ଖରାପ ହଉ, ମୁଁ ପ୍ରସ୍ତୁତ, I am ready. ଯଦି ଜଣଙ୍କ ପାଖକୁ ଯାଉଛି ପ୍ଲାନ୍ ଦେଖିବା ପାଇଁ, ୟେସ୍, ମୁଁ ମୋର ବେଷ୍ଟ ଦେବି। ତାପରେ ଯଦି ହଁ କହିଲା, ଗୁଡ୍, ଗ୍ରେଟ୍, ସେଲିବ୍ରେଟ୍ କର। ଯଦି ନା କହିଲା, no problem, go to next. ଯଦି ନା କହିଲା, ମୋତେ ସୁଯୋଗ ମିଳିଯାଏ ନିଜକୁ ରିଭ୍ୟୁ କରିବା ପାଇଁ। ଯଦି ନା କହିଲା, ମୋତେ ସୁଯୋଗ ମିଳିଯାଏ ନିଜର ଭୁଲକୁ ସୁଧାରିବା ପାଇଁ। ତ ତାକୁ ଆମେ ସେଲିବ୍ରେଟ୍ କରେ। ପ୍ରତ୍ୟେକ ସମୟରେ ହଁ ଆସୁ ନା ଆସୁ, ମୁଁ କାମ କରିବା କଥା। ଜଣକୁ ଜଏନ୍ କରେଇଲି, ଯଦି ସେ କାମ କଲା ଠିକ୍, କାମ ନ କଲା ବି ଠିକ୍, ମୁଁ ମୋର କାମ କରିବି। ଯଦି ମୁଁ ଅଛି ବିଜନେସରେ, ତାହେଲେ କାଲି ଲୋକଙ୍କର ଲମ୍ବା ଲାଇନ୍ ଲାଗିବ। ଯଦି ମୁଁ ନିଜ ବିଜନେସରେ ନାହିଁ, କିଛି ହବ ନାହିଁ। ମୋତେ କାମ କରିବାର ଅଛି। କିଏ ହଁ କଲା, କିଏ ନା କଲା, କିଏ କାମ କଲା, କିଏ କଲା ନାହିଁ, କିଏ ଆଜି କାମ କରୁଛି ଛାଡ଼ିକି ପଳେଇଲା, କୌଣସି ଫରକ ପଡ଼େ ନାହିଁ। ଏବଂ ଏଇ ଲାଷ୍ଟ ମୋର ୱାର୍କ ଭିତରେ ଭେଷ୍ଟିଜ୍ ଆଜି 14 ବର୍ଷ ନେଟୱାର୍କ ଇଣ୍ଡଷ୍ଟ୍ରି ମୋତେ ପାଖାପାଖି 21 ବର୍ଷ ହେବ ମାସେ ପରେ। ଏ ଭିତରେ ବହୁତ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛି। ବହୁତ ଏପରି ସମୟ ଆସିଛି ଯେଉଁ ସମୟରେ କି ମୁଁ କାନ୍ଦିଛି ମଧ୍ୟ, କଷ୍ଟ ମଧ୍ୟ ହେଇଛି। କିନ୍ତୁ ସତ କଥା କହିବି, ଏବେ ମୁଁ ଭାବେ ସମୟ ସମୟ କ'ଣ କଷ୍ଟର ସମୟରେ ଥିଲା ମୋତେ ମନେ ପଡ଼େନି, କାରଣ ସେଇ ସମୟ ଯେତେବେଳେ ମୁଁ ଭାବି ନିଏ ନା, ମୋ ମନ ଖୁସି ହେଇଯାଏ। ଥରେ କହୁଛି, ଥରେ ମୁଁ ଯାଇଥିଲି ଗୋଟେ ଦିନ ମିଟିଂ କରିବା ପାଇଁ ଛତିଶଗଡ଼ ଗୋଟେ ସହର ଅମ୍ବିକାପୁର। ଅମ୍ବିକାପୁରରେ ପ୍ରୋଗ୍ରାମ କରିବାର ଥିଲା ଏବଂ ଅମ୍ବିକାପୁର ପ୍ରୋଗ୍ରାମ ସରିଲା ପରେ ସନ୍ଧ୍ୟାରେ ଗୋଟେ ବସ୍ ଥାଏ, ସେ ବସ୍ ମୋତେ ଆଣିକି ଛାଡ଼ିବ ରାୟଗଡ଼ ଷ୍ଟେସନରେ ସକାଳେ, ଏବଂ ସକାଳୁ ରାୟଗଡ଼ରୁ ଟ୍ରେନରେ ମୁଁ ଟିକେଟ୍ କରିଦେଇଥାଏ। ତ ମିଟିଂ ସାରିଲି, ମୋ ଡାଉନଲାଇନ୍ ଆଣିଲେ, ମୋତେ ଅମ୍ବିକାପୁର ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇଲେ। ବସ୍ ଷ୍ଟାଣ୍ଡ ଆସି ବୁଝିଲା ବେଳକୁ ଯେଉଁ ବସ୍ ଥାଏ, ସେ ବସ୍ଟା ଆଜି କ୍ୟାନସଲ୍ ହେଇଛି। କରିବି କ'ଣ? ମୋତେ ଆଉ ଜଣେ କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ, ଆଉ ଗୋଟେ ବସ୍ ଅଛି, ବସ୍ଟା ଯିବ କୌଣସି ଜାଗା ନା ଭୁଲିଗଲି, ମନେ ନିଅନ୍ତୁ ଅଭନପୁର। ଅଭନପୁର ଯିବେ, ଅଭନପୁରରୁ ପହଞ୍ଚୁ ପହଞ୍ଚୁ ଆଉ ଗୋଟେ ବସ୍ ମିଳିବ, ସେଥିରେ ପଳେଇଯିବେ, ଆପଣ ରାୟଗଡ଼ା ପହଞ୍ଚିବେ। ମୁଁ ଠିକ୍ ଅଛି। ସେ ବସ୍ ବାଲାକୁ ଚାରିଥର ପଚାରିଲି, ଅଭନପୁରରେ ପହଞ୍ଚୁ ଆଉ ଗୋଟେ ବସ୍ ମିଳିବ ତ? ସେ ଆଜ୍ଞା ଚିନ୍ତା କରନ୍ତୁନି, ଆମ ବସ୍ ପହଞ୍ଚିବାର ଅଧଘଣ୍ଟା ପରେ ହିଁ ବସ୍ ଥାଏ। ଏବଂ ସେ ବସ୍ରେ ବସିଗଲି। ସେଟା ଡିସେମ୍ବର ମାସ ଥିଲା, ପ୍ରବଳ ଶୀତ, ଏବଂ ରାତି ପାଖାପାଖି 1:30ରେ ମୋତେ ଅଭନପୁରରେ ପହଞ୍ଚିଲା। ତ ତାଙ୍କ ସେ ମେନ୍ ରୋଡ଼ ଉପରେ ହିଁ ବସ୍ ଷ୍ଟାଣ୍ଡ, ସେ ଓହ୍ଲେଇଲା, ମୋ ସହିତ ଆଉ 6 7 ଲୋକ ଓହ୍ଲେଇଲେ, ତାପରେ କିଏ କୁଆଡ଼େ ପଳେଇଲେ। ଓହ୍ଲେଇବା ପୂର୍ବରୁ କଣ୍ଡକ୍ଟରକୁ ପଚାରିଲି, ନେକ୍ସଟ ବସ୍ କେତେ ଆସିବ? ସେ ନା ଏଇ ଜାଗାରେ ଥାଆନ୍ତୁ, ଅଧଘଣ୍ଟା ଭିତରେ ଆସି ପହଞ୍ଚିବ। ଏବଂ ଅପେକ୍ଷା କରିଛି, ରାତି 1:30 2ଟା ସମୟ, ଶୀତ ଦିନ, ଦୋକାନ ବଜାର ସବୁ ବନ୍ଦ, ଗୋଟେ ବି ଲୋକ ନାହିଁ ରାସ୍ତାରେ, କେବଳ ମୁଁ ଆଉ ଡଜନେ ଗୋଟେ କୁକୁର। କୁକୁର ଭୁକି ଭୁକି ଆସୁଥାନ୍ତି, ଗୋଟେ ବାଡ଼ି ଧରିକି ତାଙ୍କୁ ଡରୁଥାଏ। ଆଉ ଏ କାମ କରିବା ଭିତରେ ଶିଖି ଯାଇଛି କୁକୁରକୁ କେମିତି ଭଗାଯାଏ। ସିଏ ଭୁକିକି ଆସିଲେ ତାଙ୍କୁ ଆଖି ଦେଖେଇବ, ଡରେଇବ, ସେୟା ହିଁ କରୁଥାଏ। 1:30ରେ 2ଟା ଗଲା, 2:30 ଗଲା, 3 ଗଲା, 4 ଗଲା, 4:30 ଗଲା, 5 ଗଲା, ସେଇ ଅନ୍ଧାର, ଲୋକ ଦେଖା ନାହିଁ, ମୁଁ ଜଣେ। କୋଉ ସହର କ'ଣ ମୁଁ ବି ଜାଣିନାହିଁ। ପ୍ରଥମ ଥର ସେଇ ସହରକୁ ଯାଇଛି, ରାତି ସାରା ନିଛାଟିଆ। ସକାଳେ ଆସିକି ପହଞ୍ଚିଲା 6ଟାରେ ବସ୍। ତାକୁ ପଚାରିଲେ, ସକାଳେ କ'ଣ ଆସିଲା? ନା ଆଜ୍ଞା, ଏଇଟା ଆଉ ଗୋଟେ ବସ୍, ସେଇ ବସ୍ କ୍ୟାନସଲ୍ ହେଇଯାଇଛି ରାତି ବସ୍ଟା। ତ ଆ ଭିତରେ ମୁଁ ରାସ୍ତାରେ ଛିଡ଼ା ହେଇକି ମୁଁ ଲୋକଙ୍କୁ ଲିଫଲେଟ୍ ବାଣ୍ଟିଛି।
ଆମେ କଟକ ସହରର ଅଧା ଘରର ଡୋର ମୁଁ ଲକ୍ କରିଛି। କଟକ ସହରର ଏମିତି କୌଣସି ଗଳି ନଥିବ ଯୋଉ ଗଳି ଭିତରକୁ ମୁଁ ଯାଇନି। ଅଧା ଘରର କବାଟକୁ ମୁଁ ଲକ୍ କରିଛି। ଏଇ ସବୁ କଥା ଯେତେବେଳେ ଭାବେ, ସତ କଥା କହିବି, ମୋତେ ସେ ଖୁସି ଦିଏ, ମୋର ଗୋଟେ ସ୍ମାଇଲ୍ ଆସିଯାଏ ଏବଂ ଗୋଟିଏ ଜିନିଷ ଭାବେ, ମୁଁ ସେୟା କରିଛି ବୋଲି ଆଜି ଏଇ ଜିନିଷକୁ ଏନ୍ଜୟ କରୁଛି। ଆଜି ଯେତେବେଳେ ଯାହା ଚାହୁଁଛି କରିପାରୁଛି। କୌଣସି ଦୋକାନକୁ ଯାଉଛି, କୌଣସି ରେଷ୍ଟୁରାଣ୍ଟ ଯାଉଛି, କିଛି ଅର୍ଡ଼ର କରିବା ପୂର୍ବରୁ ମୁଁ କେବେ ବି ତାର ପ୍ରାଇସ୍ ଦେଖୁନି। ଯାହା ଦରକାର ମଗେଇଦେବି। ଆଜି ଯେତେବେଳେ ମୁଁ ଯୋଉଠି ଯିବାକୁ ଚାହୁଁଛି ସେଇଠି ଯାଇପାରୁଛି, ଯାହା କରିବାକୁ ଚାହୁଁଛି ମୁଁ ସେୟା କରିପାରୁଛି। ସେଇ ଫାଇନାନ୍ସିଆଲ ସିକ୍ୟୁରିଟି ଏବଂ ଟାଇମ୍ ଫ୍ରିଡମ୍ ମୁଁ ପାଇଛି। ସେ ଫାଇନାନ୍ସିଆଲ ଫ୍ରିଡମ୍ ଆଜି ପାଇଛି। ଏବଂ ଗୋଟେ ବହି ପଢୁଥିଲି, ପ୍ରକୃତ ଧନୀ କିଏ? ପ୍ରକୃତ ଧନୀ ହେଉଛି ସେଇ ବ୍ୟକ୍ତି ଯାହା ପାଖରେ ପ୍ରଚୁର ଧନ ଥିବ, ଯାହା ଫଳରେ କି ସେ ଯାହା ଚାହିଁବ କରିପାରିବ ଏବଂ ପ୍ରଚୁର ସମୟ ଥିବ, ସେ ଯେତେବେଳେ ଯାହା ଚାହିଁବ ସେୟା କରିପାରିବ। ପ୍ରକୃତ ଧନୀ ହେଉଛି ସିଏ ଯିଏକି ଯେତେବେଳେ ଯାହା ଚାହିଁବ ସେୟା କରିପାରିବ। ମୁଁ କହିବି ଯେ ମୁଁ 100%, କିନ୍ତୁ ହଁ, ଅଧିକାଂଶ ଆଜି ସେ ହାସିଲ କରିପାରିଛି ଏବଂ ସେଥିପାଇଁ ଧନ୍ୟବାଦ ଦେବି ନିଜକୁ। କାହିଁକି? ଏଇ ଅପରଚ୍ୟୁନିଟିକୁ ମୁଁ ଚିହ୍ନି ପାରିଥିଲି, ଅପରଚ୍ୟୁନିଟିକୁ ବୁଝିପାରିଥିଲି, ଅପରଚ୍ୟୁନିଟିକୁ ଛାଡ଼ିକି ଯାଇନି। ପ୍ରୋବ୍ଲେମ ଆସିଛି, ବାଧା ଆସିଛି, ବହୁତ ଥର ବହୁତ ସମସ୍ୟା ଆସିଛି, ବହୁତ ଥର ଏମିତି ହେଇଛି, ବିଜନେସ୍ ହେଇଛି ଏବଂ ଖସିଛି ମଧ୍ୟ, ଟିମ୍ର ଲୋକ କାମ ଛାଡ଼ିକି ବି ଯାଇଛନ୍ତି। କିନ୍ତୁ ଏଇ ସବୁ ସତ୍ତ୍ୱେ ମଧ୍ୟ ମୁଁ କେବେ କାମକୁ ବନ୍ଦ କରିନାହିଁ, ମୁଁ କେବେ କାମ ଛାଡ଼ି ନାହିଁ ଏବଂ ଯୋଉଥିପାଇଁ ଆଜି ମୁଁ ଜାଗାରେ ଅଛି। ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନିଜକୁ, ଧନ୍ୟବାଦ ଦେବାକୁ ଚାହିଁବି ମୋ ଗ୍ରେଟ୍ ଅପଲାଇନକୁ, ଲେଟ୍ ମିଷ୍ଟର ସୁଦର୍ଶନ ମହାନ୍ତି। କେବଳ ବଡ଼ ଭାଇ ହିସାବରେ ନୁହଁ, ଜଣେ ଅପଲାଇନ ହିସାବରେ ମଧ୍ୟ ମୋତେ ଅପରଚ୍ୟୁନିଟି ଦେଇଥିଲେ, ମୋତେ ଏଥିରେ କାମ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଯେତେବେଳେ ଟିକେ ଡିପ୍ରେସ୍ ହେଇଯାଏ, ମୁଁ କନଫ୍ୟୁଜ ହେଇଯାଏ, କ'ଣ କରିବି ଜାଣିପାରେ ନାହିଁ, ସେଇ ସମୟରେ ମୋତେ ପୁଣି ୱାର୍କ କରିବାକୁ ମୋଟିଭେଟ୍ କରନ୍ତି, ମୋତେ ପୁଣି ରାସ୍ତା ଦେଖାଇବାର କାମ କରିଛନ୍ତି ଏବଂ ଯୋଉଥିପାଇଁ କି ଆଜି ମୁଁ ଏ ଜାଗାରେ ଅଛି। ଧନ୍ୟବାଦ ଦେବାକୁ ଚାହିଁବି ଭେଷ୍ଟିଜ ମ୍ୟାନେଜମେଣ୍ଟ। ଯଦି ଏଇ ଅପରଚୁନିଟି ଆମେ ତିଆରି କରିପାରିନଥାନ୍ତେ ବା କରିନଥାନ୍ତେ, ସତରେ ଆମେ ସବୁ ବେନିଫିଟ୍ ପାଇନଥାନ୍ତେ। ଏବଂ ମୋତେ ସୁଯୋଗ ମିଳିଛି ମ୍ୟାନେଜମେଣ୍ଟ ସହିତ କ୍ଲୋଜଲି ମିଶିବା ପାଇଁ, ବସିବା ପାଇଁ ଏବଂ ଗୋଟିଏ ଜିନିଷ ଦେଖିଛି ଯୋଉଥିରେ ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ରହେ। ଇଏ ହେଉଛି ଏପରି ଏକ ମ୍ୟାନେଜମେଣ୍ଟ ଟିମ୍ ଯିଏକି ପ୍ରକୃତରେ ଆମ ଜୀବନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ସବୁଠୁ ଖୁସି ଅଧିକ ମିଳେ ଯେତେବେଳେ ଭେଷ୍ଟିଜରେ କେହି କିଛି ଆଚିଭମେଣ୍ଟ କରନ୍ତି ଏବଂ ସବୁବେଳେ ଗୋଟିଏ ସମୟ ପ୍ରଚେଷ୍ଟା ଯେ କେମିତି ଅନ୍ୟମାନଙ୍କ ଜୀବନ ଉନ୍ନତି ହେବ। ଭେଷ୍ଟିଜରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ସେଥିପାଇଁ ସେ ଦିନ ରାତି ସମୟ ଦେଉଛନ୍ତି, ତାହା ସବୁଠୁ ବେଶୀ ମୋତେ ଖୁସି ଦିଏ, ୟେସ୍। ଏବଂ ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଧନ୍ୟବାଦ ଦେବାକୁ ଚାହିଁବି ଭେଷ୍ଟିଜର ପ୍ରତ୍ୟେକ ମେମ୍ବରମାନଙ୍କୁ, ପ୍ରତ୍ୟେକର ଡାଉନଲାଇନକୁ, ମୋର ପ୍ଲସ୍ ମାନଙ୍କୁ, ପ୍ରତ୍ୟେକଙ୍କୁ, କାରଣ ସେମାନଙ୍କୁ କାମ କରିବା ଦେଖି ମୋତେ ଏନର୍ଜି ମିଳେ। ସେମାନେ ଯେତେବେଳେ ତାଙ୍କ ସ୍ୱପ୍ନ ଡିକ୍ଲାର କରନ୍ତି, ସାର୍ ମୋତେ ସ୍ୱପ୍ନ ପୁରା କରିବାର ଅଛି, ମୋ ଭିତରେ ଏନର୍ଜି ଆସେ, ୟେସ୍, ତାଙ୍କ ସେ ସ୍ୱପ୍ନ ପୁରା କରିବାର ଅଛି, ଏବେ ଆଗ ଅପେକ୍ଷା ମୁଁ 2 ଗୁଣ ଅଧିକ କାମ କରିବି। ମୋତେ ପ୍ରୋତ୍ସାହିତ ମିଳେ ଯେତେବେଳେ ଦେଖେ ଆଉ ଜଣେ କେହି କିଛି ଆଚିଭମେଣ୍ଟ କଲେ, ସିଏ ମୋ ଭିତରେ ଆହୁରି ଅଧିକ ମୋଟିଭେସନ ଭରନ୍ତି, ଇଏ ଯଦି ସିଏ କରିପାରିଲା ମୁଁ ବି କରିପାରିବି। ଏବଂ ଇଏ ହିଁ ହେଉଛି ମୋର ଜର୍ଣ୍ଣି। ଲାଷ୍ଟ ଏତିକି କହିବି, ସ୍ୱପ୍ନ ଦେଖିଥିଲି, ପୁରା କରିବା ରାସ୍ତା ଖୋଜୁଥିଲି, ରାସ୍ତା ପାଇଲି, ବିଶ୍ୱାସ କଲି, କାମ କଲି, ଲଗାତାର କାମ କଲି। ବହୁତ ପ୍ରୋବ୍ଲେମ ଆସିଲା, ପରାଜୟ ବି ଆସିଲା, କିନ୍ତୁ କେବେ ହାର ମାନି ନାହିଁ। ପୁଣି କାମ କଲି, ପୁଣି କାମ କଲି, ପୁଣି କିଛି ଚ୍ୟାଲେଞ୍ଜ ଆସିଲା, ପୁଣି କାମ କଲି, କିଛି ଆଚିଭମେଣ୍ଟ କଲି, ପୁଣି କାମ କଲି, ଆହୁରି ଆଚିଭମେଣ୍ଟ କଲି, ପୁଣି କାମ କଲି, ପୁଣି ସମସ୍ୟା ନୂଆ ରୂପରେ ଆସିଲା, ପୁଣି କାମ କଲି, ପୁଣି ଆଉ କିଛି ସମସ୍ୟା ଆସିଲା, ପୁଣି କାମ କଲି, ପୁଣି ନୂଆ ଆଚିଭମେଣ୍ଟ କଲି, ପୁଣି ନୂଆ ଆଚିଭମେଣ୍ଟ କଲି, କିନ୍ତୁ ପୁଣି କାମ କଲି, ପୁଣି କାମ କଲି, ପୁଣି କାମ କଲି ଏବଂ ଆଜି ଏ ଜାଗାରେ ଅଛି। ଏବଂ ଆଗାମୀ ଦିନରେ ପୁଣି କାମ କରୁଛି। ମୁଁ ଜାଣିଛି ପୁଣି ଚ୍ୟାଲେଞ୍ଜ ଆସିବ, ମୁଁ ପୁଣି କାମ କରିବି, ଆହୁରି ଚ୍ୟାଲେଞ୍ଜ ଆସିବ, ପୁଣି କାମ କରିବି, ନୂଆ ଆଚିଭମେଣ୍ଟ ନେବି ଏବଂ ଆପଣଙ୍କ ଆଗରେ 2025 ଡିସେମ୍ବରରେ ସୁଶାନ୍ତ ମହାନ୍ତି ଛିଡ଼ା ହେଇଥିବ ମାସକୁ 1 କୋଟି ଟଙ୍କା ରୋଜଗାର ସହିତ। ଏ ସୁଶାନ୍ତ ମହାନ୍ତି ଛିଡ଼ା ହେଇଥିବ ନିଜ ଟିମ୍ରେ ମିନିମମ୍ 1000 ଲୋକଙ୍କର ଲକ୍ଷେ ଟଙ୍କାର ଇନକମ୍ ସହିତ। ଏଇ ସୁଶାନ୍ତ ଛିଡ଼ା ହେଇଥିବ ଗୋଟେ ଗ୍ଲୋବାଲ ବିଜନେସ୍ ସହିତ, 50ଟି ଦେଶର ବିଜନେସ୍। ଇଏ ହିଁ ହେଉଛି। Thank you. ତ ନେକ୍ସଟ ପାର୍ଟ ପାଇଁ ଇନଭାଇଟ୍ କରିବାକୁ ଚାହୁଁଛି ମିଷ୍ଟର।